Good morning all of you. ମୁଁ ତୁମର ପ୍ରିଭିୟସରେ ସିକ୍ସ କ୍ଲାସ୍ରେ କ'ଣ ନେଇଥିଲି? ତୁମର ରୋଲ୍ ନେଗୋସିଏସନ୍ ଟେକ୍ନିକ୍ସ ନେଇଥିଲି, କ୍ଲାସ୍ ନେଇଥିଲି। ତ ରୋଲ୍ ନେଗୋସିଏସନ୍ ଟେକ୍ନିକ୍ସ କ'ଣ ରହୁଛି? ଆମର କନଫ୍ଲିକ୍ଟ ପରେ ଯେଉଁ ନେଗୋସିଏସନ୍ କରାଯାଏ, କନଫ୍ଲିକ୍ଟ କଲେ ଦ୍ୱନ୍ଦ୍ୱ, ତାର ପାଇଁ କିଛିଟା ଯେଉଁ ସମାଧାନ ଆମେ କରନ୍ତି, ଯେଉଁଟା ତାର ନିରାକରଣ ବା ନିବାରଣ, ତାକୁ ଆମେ କ'ଣ କହିବା? ନେଗୋସିଏସନ୍। ତୁମକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିଟେଲ୍ସ ଦେଇଦେଇଥିଲି କି ନେଗୋସିଏସନ୍ କ'ଣ ରହୁଛି। ତ ନେଗୋସିଏସନ୍ର ଆମେ ରୋଲ୍ ନେଗୋସିଏସନ୍ ଟେକ୍ନିକ୍ସର କିଛିଟା ଷ୍ଟେପ୍ସ ରହୁଛି। କ'ଣ କ'ଣ ଷ୍ଟେପ୍ସ ରହୁଛି? ତମର କଣ୍ଟ୍ରାକ୍ଟ ସେଟିଂ ରହୁଛି, ଟୁ ଇସ୍ୟୁ ଡାଇଗ୍ନୋସିସ୍ ରହୁଛି, ନେଗୋସିଏସନ୍ ପିରିୟଡ଼ ରହୁଛି, ଆଉ କ'ଣ ରହୁଛି? ଫଲୋ ଅପ୍ ମିଟିଂ ରହୁଛି। ତ ଏଇ ଚାରିଟା ଷ୍ଟେପ୍ ନେଇକି ଆମେ କ'ଣ କରୁଛନ୍ତି? ରୋଲ୍ ନେଗୋସିଏସନ୍ ଟେକ୍ନିକ୍ସକୁ ଆପ୍ଲାଏ କରୁଛନ୍ତି। କ'ଣ କେମିତି? ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବି ପଢ଼େଇଥିଲି କଣ୍ଟ୍ରାକ୍ଟ ସେଟିଂ। କଣ୍ଟ୍ରାକ୍ଟ ସେଟିଂ କହିଲେ କ'ଣ ଥିଲା ଆମର? Contract setting କହିଥିଲେ, in these steps the consultant set the climate and establish the ground rules. ଏଥିରେ ସେ କ'ଣ କରୁଥିଲା? ଫାର୍ଷ୍ଟ ସେ କ'ଣ କରୁଥିଲା? Climate and establish ground rule. Ground rule କୁ ସେ କ'ଣ କରୁଥିଲା? ଫଲୋ କରୁଥିଲା ଗ୍ରାଉଣ୍ଡ ରୁଲ୍ସ। ଆଉ କ'ଣ କରୁଥିଲା? କ୍ଲାଇମେଟ୍ ଚେଞ୍ଜ କରୁଥିଲା, କ୍ଲାଇମେଟ୍ ଉପରେ ଡିପେଣ୍ଡ କରୁଥିଲା। କ୍ଲାଇମେଟ୍ ଉପରେ ଡିପେଣ୍ଡ କରୁଥିଲା। ଦେଖ, ଯାହା ତାଙ୍କର ଗ୍ରାଉଣ୍ଡ ରୁଲ୍, ମୂଳ ରୁଲ୍, ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି କି ଆଗ ଆମେ କ'ଣ କରୁଥିଲେ? ଯଦି ଦି ଭାଇ ଗାଁରେ ଅଛନ୍ତି, ଭାଇ ଭାଇମାନେ ଅଛନ୍ତି, ତ ଭାଇ ଭାଇମାନେ କ'ଣ ପାଇଁ ମାଡ଼ ହୁଅନ୍ତି? ଆମର ରହୁଛନ୍ତି ଜମି କେସ୍ ପାଇଁ କ'ଣ ହୁଅନ୍ତି? ଭାଇମାନେ ମାଡ଼ ହୁଅନ୍ତି। ତ ଫାଷ୍ଟ ଆମେ କ'ଣ କରିବା? ନିଜ ଭିତରେ କେମିତି ସମାଧାନ ହେବ। ତ ଗ୍ରାଉଣ୍ଡ ରୁଲ୍ ଆମର ରହୁଛି କେମିତି ଆମେ ନିଜ ଭାଇ ଭାଇ ଭିତରେ ସେଟାକୁ କ'ଣ କରିବା? ସମାଧାନ ହେବ। ଯଦି ଭାଇ ଭାଇ ଭିତରେ ସମାଧାନ ନ ହୁଏ, ସେଟା କ'ଣ ହେବ? ଆମେ ଗାଁରେ ଯେଉଁଟାକୁ ପଞ୍ଚ କହନ୍ତି, ଆମର ମିଟିଂ କରିକି ପଞ୍ଚାୟତି। ତ ଆଗ କାହା ବେସିସ୍ରେ ସଲ୍ଭ କରନ୍ତି? ନିଜ ବେସିସ୍ରେ, ନିଜ ଗ୍ରାଉଣ୍ଡ ଲେଭେଲରେ। ଯଦି ଆମ ଭିତରେ ସେ ପ୍ରୋବ୍ଲେମଟା କ'ଣ ହୋଇଯାଉଛି, କନଫ୍ଲିକ୍ଟଟା ଶେଷ ହୋଇଯାଉଛି, ତାହେଲେ ଆମେ କ'ଣ ସେଟା ଅଲଗା ଜାଗାରେ ନେଇକି ପକାଇବାର ନାହିଁ। ତ ଆମେ ଆଗ ଫାଷ୍ଟ ଆମ ନିଜ ଲେଭେଲରେ ତାକୁ କ'ଣ କରିବା ଦରକାର? ସଲ୍ଭ କରିବା ଦରକାର। ସେଇଟା ହେଉଛି ତୁମର କଣ୍ଟ୍ରାକ୍ଟ ସେଟିଂ। କଣ୍ଟ୍ରାକ୍ଟ ସେଟିଂରେ ରହୁଛି କ'ଣ? ସେ ଲୋକର ୱାର୍କ ବିହେଭିଅରକୁ ଦେଖ। ଲୋକର କ'ଣ ରହୁଛି? ଗୋଟେ ପର୍ସନର ୱାର୍କ ବିହେଭିଅରକୁ ଦେଖ, ନଟ୍ ତାର ଫିଲିଙ୍ଗକୁ। ବୁଝିହେଲା? କାହାର ଫିଲିଂ କ'ଣ ସେଟା ଉପରେ ତମେ କ'ଣ କର, ମ୍ୟାଟର ଦିଅନି। ତ କାହାକୁ ଦେଖିବ? ସେଇ ଲୋକର ୱାର୍କ ବିହେଭିଅର କ'ଣ ରହିଛି ଅର୍ଗାନାଇଜେସନ ପ୍ରତି, ତାକୁ ଲୁକ୍ ଆଉଟ୍ କର, ନାହିଁ କି ତାର ଫିଲିଙ୍ଗସ୍ ଉପରେ ତମେ କ'ଣ କରିବ? ଲୁକ୍ ଆଉଟ୍ କରିବ। ଆଉ ସେକେଣ୍ଡ ଥିଙ୍ଗ ହେଉଛି stating what you want others to do. ସେମାନେ ଯେ ଲୋକ, ଅଲଗା ଲୋକ ତାଠୁ କ'ଣ ଆକ୍ସେପ୍ଟ କରୁଛନ୍ତି ଆଉ କ'ଣ ଚାହୁଁଛନ୍ତି, ଏଇଟା ରହୁଛି ତାର ସେକେଣ୍ଡ ଥିଙ୍ଗସ୍। ଥାର୍ଡ ଥିଙ୍ଗ ରହୁଛି all expectation and demands must be written. ସେ କ'ଣ କରିବେ? ତାଙ୍କର ଯେତେ ସାରା ଏକ୍ସପେକ୍ଟେସନ୍ ଅଛି ଆଣ୍ଡ ଡିମାଣ୍ଡସ୍ ଅଛି, ସବୁକୁ କ'ଣ କରିବେ? ରିଟିନ୍ ରେକର୍ଡ଼ରେ ରଖିବେ। ଗୋଟେ ଗୋଟେ ଦେଖିବ ଗାଁ ଗୁଡ଼ାକରେ ସେ ଭାଇ କହୁଥିବ ମୁଁ ଏଇ ଜାଗାଟା ଦେବି, ସେ କହୁଥିବ ମୁଁ ଏଇ ଜାଗାଟା ଦେବି। ଥରେ କ'ଣ ଯଦି ପୁଣି ଆଉ କିଛି ଲୋକ ତାକୁ ଶିଖେଇଲେ, ସେ ସାଙ୍ଗେ ସାଙ୍ଗେ କହିବ, ନାଇଁ ନାଇଁ, ମୋତେ ଏଇ ଜାଗାଟା ଦରକାର, ମୋତେ ଏଇ ଜାଗାଟା ଦରକାର। ତ ସେଥିପାଇଁ ସେମାନେ କ'ଣ କରନ୍ତି? ଲେଖିକି ଫାଷ୍ଟ ରଖନ୍ତି କି ୟାର ଏଇ ଡିମାଣ୍ଡଟା ଦରକାର, ୟାର ଏଇ ଡିମାଣ୍ଡଟା ଦରକାର। ଦେନ୍ ନେକ୍ସଟ କ'ଣ ପଏଣ୍ଟ କ'ଣ ରହୁଛି ନା change must be reciprocal, the other person must agree to change also. ଯଦି ଇଏ ଏଇ ଚେଞ୍ଜଟାକୁ ଆକ୍ସେପ୍ଟ କଲା, ତ ଆନାଦର ପର୍ସନ ସେଟାକୁ କ'ଣ କରିବ? ଅବଭିୟସଲି ଆକ୍ସେପ୍ଟ କରିବ, କାରଣ କନଫ୍ଲିକ୍ଟଟା ଦୁଇ ଜଣଙ୍କ ଭିତରେ ହେଇଛି। ଜଣେ ଚେଞ୍ଜଟା ଆକ୍ସେପ୍ଟ କଲେ ସେଇ ଗ୍ରୁପର ଅଦର ପର୍ସନ ସେ କ'ଣ କରିବ? ଚେଞ୍ଜକୁ ଆକ୍ସେପ୍ଟ କରିବ ନା। ତ ସେଇଟା ହେଉଛି ତାଙ୍କର ଚେଞ୍ଜ ଆକ୍ସେପ୍ଟ ବା କଣ୍ଟ୍ରାକ୍ଟ ସେଟିଂ। କଣ୍ଟ୍ରାକ୍ଟ ସେଟିଂ ଆଉ କ'ଣ ରହୁଛି? Individual agree with each other and arrive a written contract what behaviour will change. ତ ସେମାନେ କ'ଣ କରନ୍ତି? କିଛି ରିଟିନ୍ ଲେଖିକି ରଖିଥାନ୍ତି କି କାହାର କେଉଁ ବିହେଭିଅର ଚେଞ୍ଜ ରହୁଛି, କାହାର କେଉଁ ପଏଣ୍ଟରେ ଚେଞ୍ଜ ରହୁଛି। ତ ଆମର କଣ୍ଟ୍ରାକ୍ଟ ସେଟିଂରେ କ'ଣ ରହିଲା? ସେମାନେ କ'ଣ କରନ୍ତି? ୱାର୍କ ବିହେଭିଅରକୁ ଫଲୋ କରନ୍ତି, ନଟ୍ ଫିଲିଙ୍ଗକୁ ଫଲୋ କରନ୍ତିନି। ଆଉ କ'ଣ କରନ୍ତି ନା ତାଙ୍କର ଏକ୍ସପେକ୍ଟେସନ୍ ଆଣ୍ଡ ଡିମାଣ୍ଡସ୍ ଗୋଟେ ରିଟିନ୍ ଆକାରରେ ରଖାଯାଏ। ରିଟିନ୍ ଆକାରରେ ରଖିଗଲେ ଇନ୍ ପ୍ରିଭିୟସରେ ଆମକୁ କ'ଣ ବା ଫ୍ୟୁଚରରେ ଯଦି ଆମେ କ'ଣ ସେଇଟା ଯଦି ଦେଖିବା, ଦୁଇ ଜଣଙ୍କ ଭିତରେ ଚୁକ୍ତିଟେ ହେଇଛି, ଯଦି ସେଇଟା କ'ଣ ହେବ ରିଟିନ୍ ଆକାରରେ ଲେଖିଥିବ, ତ ଆମେ ସେ ପଛରେ ଆଉ ଆମେ କ'ଣ କରିବା? କ୍ଲେମ୍ କରିପାରିବାନି କି ମୋର ଏଇ ପ୍ରୋବ୍ଲେମଟା ହେଇଥିଲା, ତମେ ତାକୁ ସମାଧାନ କରିପାରିଲନି, କି ମୁଁ ଏଇ ଜାଗାଟା ଡିମାଣ୍ଡ କରିଥିଲି, ତମେ ମୋତେ ଏଇ ଜାଗାଟା ଦେଲନି, ୱାର୍କରେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ତାକୁ ତମେ ସଲ୍ୟୁସନ୍ କଲନି। ତ ପରେ ତାକୁ କ'ଣ କରିପାରିବନି? କ୍ଲେମ୍ କରିପାରିବ ନାହିଁ। ତ ଏଇଟା ହେଉଛି ତାଙ୍କର କଣ୍ଟ୍ରାକ୍ଟ ସେଟିଂ। ତ ରୋଲ୍ ନେଗୋସିଏସନ୍ ଟେକ୍ନିକ୍ସର ଫାର୍ଷ୍ଟ ଷ୍ଟେପ୍ ହେଉଛି ତାଙ୍କର କଣ୍ଟ୍ରାକ୍ଟ ସେଟିଂ। କଣ୍ଟ୍ରାକ୍ଟ ସେଟିଂରେ କ'ଣ ରହୁଛି? ୱାର୍କ ବିହେଭିଅର ରହୁଛି, ୱାର୍କ ବିହେଭିଅରକୁ ଫଲୋ କରୁଛନ୍ତି, ତାଙ୍କର ୱାର୍କ ରହୁଛି, ୱାର୍କ ଏକ୍ସପେକ୍ଟେସନ୍ ରହୁଛି, ତାକୁ କ'ଣ କରୁଛନ୍ତି? ତାକୁ ନୋଟ୍ ଆଉଟ୍ କରିକି ରଖୁଛନ୍ତି। ଆଉ ଅର୍ଗାନାଇଜେସନ୍ କ'ଣ ରହୁଛି? ଗ୍ରାଉଣ୍ଡ ରୁଲ୍ସକୁ କ'ଣ କରନ୍ତି? ଫଲୋ କରୁଛନ୍ତି, ନଟ୍ କି ତାଙ୍କର ଅଲଗା କିଛି ମାନେ ମେନ୍ ଫଙ୍କସନ୍କୁ ଜାଣିନାହାନ୍ତି। ତ ଗ୍ରାଉଣ୍ଡ ଲେଭେଲରେ ଯଦି ତାର ସେଟା ସଲ୍ଭ ହେଲା, ତାହେଲେ ତାଙ୍କର ନେଗୋସିଏସନ୍, ତାଙ୍କ ଭିତରେ କ'ଣ ହେଲା? ନେଗୋସିଏସନ୍ କମ୍ପ୍ଲିଟ୍ ହେଲା।
ସେକେଣ୍ଡ ହେଉଛି to issue diagnosis. To issue diagnosis, this is the second step of role negotiation techniques. Role negotiation technique ର second step ରହୁଛି to issue diagnosis. In this step, the individuals will perceive how their own effective can be improved. ସେମାନେ କ'ଣ ଦେଖନ୍ତି? ନିଜର କେମିତି ଇମ୍ପ୍ରୁଭ ହେବ, ନିଜର କେମିତି ଇମ୍ପ୍ରୁଭ ହେବ, ସେମାନେ କ'ଣ କରନ୍ତି? ବେଶୀ ଇଫେକ୍ଟିଭନେସ୍ ଦିଅନ୍ତି। And other change their work behaviour. ଯଦି ଅଲଗା ଲୋକ ତାଙ୍କର ଚେଞ୍ଜ ବିହେଭିଅରକୁ ଆକ୍ସେପ୍ଟ କଲା, ତ ଦେଖ, ଆମେ ଦେଖିବା ଦି ଜଣଙ୍କ ଦି ଭାଇ ଭିତରେ କନଫ୍ଲିକ୍ଟ ହେଇଛି ହେଲା। ଦି ଭାଇ ଭିତରେ କନଫ୍ଲିକ୍ଟ ହେଲେ ସେ ଦେଖିବ, ସେ ଯଦି କ'ଣ ତା ବାପା ଭାଇକୁ ଡାକିକି ଫୋନ୍ କରିକି ଜଗିଛି, ତ ଡାକିକି ସମସ୍ତଙ୍କୁ ଆଣିଛି। ଇଏ କହିବ, ମୁଁ ସେ କ'ଣ ତା ବାପା ଭାଇକୁ ଡାକିଲା, ମୁଁ ବି ଯାଉଛି ଆମ ଘରକୁ ଫୋନ୍ କରିବି, ତ ଆମ ଘର ଲୋକ ବି ଆସିବେ ସେଥିରେ। ତ କ'ଣ କରୁଛି ଏଇ ଯଦି ଫାଷ୍ଟ ଲୋକ ସେ ଯଦି ତାଙ୍କର କିଛି ବିହେଭିଅରରେ ଚେଞ୍ଜ କଲା, ସେକେଣ୍ଡ ଲୋକ ଅଦର ଚେଞ୍ଜ ସେଇ ବିହେଭିଅରଟାକୁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିକି ତାକୁ ଚେଞ୍ଜଟାକୁ କରି ନେବ। ତ ଟୁ ଇସ୍ୟୁ ଡାଇଗ୍ନୋସିସ୍ରେ ସେଇ ପଏଣ୍ଟଟା ରହୁଛି। ସେକେଣ୍ଡ ପଏଣ୍ଟ ରହିଲା, then each person fills out issue diagnosis from for other person and the group. Other person जो ଗ୍ରୁପରେ ଥିବେ, ଧର କନଫ୍ଲିକ୍ଟଟା ହେଲା ଅର୍ଗାନାଇଜେସନରେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ପ୍ରଡକ୍ସନ ଡିପାର୍ଟମେଣ୍ଟ, ତ other group, other member of the person, ସେମାନଙ୍କୁ ବି ଡାଇଗ୍ନୋସିସ୍କୁ ନିଆଯିବ କି ତମର ମତାମତ କ'ଣ ରହୁଛି, ଯଦି ଏଇଟାରେ ଆମେ କ'ଣ କରିବା, ଆମର ଏଇଟା ପ୍ରୋବ୍ଲେମ୍ ହେଇଛି, ତାର ସଲ୍ୟୁସନ୍ ଆମେ କ'ଣ କରିବା, ବୁଝିହେଲା? ନେକ୍ସଟ ପଏଣ୍ଟ ଆସୁଛି, then all the person accept the message of board. ଯେଉଁଟାକି ବୋର୍ଡ଼ରେ ଯାହା ବି ଡିକ୍ଲେୟାର ହେଇଥିବ, ତାକୁ ସମସ୍ତେ କ'ଣ କରିବେ? ସେଟାକୁ ଆକ୍ସେପ୍ଟ କରିବା ପାଇଁ ବାଉଣ୍ଡ ହେବ। କାରଣ ଆକ୍ସେପ୍ଟଟା କାହା ଦ୍ୱାରା ହେଉଛି? ବୋର୍ଡ଼ ଅଫ୍ ଡାଇରେକ୍ଟର ଦ୍ୱାରା ହେଉଛି, ନଟ୍ କି ସେ ଲୋକଙ୍କ ଦ୍ୱାରା ହେଉଛି। ତ ବୋର୍ଡ଼ ଅଫ୍ ଡାଇରେକ୍ଟର ଯାହା ନିଷ୍ପତ୍ତି ନେବେ, ତ ସେଇ ଚେଞ୍ଜେସଟାକୁ କ'ଣ କର ଗ୍ରୁପ୍ ଯେଉଁ ଦୁଇଟା ଗ୍ରୁପ୍ ହେଇଥିବେ ନା, ନେଗୋସିଏସନ୍ ଟୁ ପାର୍ଟିସ୍ କିମ୍ବା ମୋର୍ ପାର୍ଟିସ୍ଙ୍କ ଭିତରେ ହେଇଥାଏ, ତ ସେଇ ଅଦର ପାର୍ଟିଜ୍ର ଲୋକମାନେ ସେଇ ଚେଞ୍ଜଟାକୁ କ'ଣ କରିବେ? ଆକ୍ସେପ୍ଟ କରିବେ। ସେଇଟା ହେଉଛି ତମର ଟୁ ଇସ୍ୟୁ ଡାଇଗ୍ନୋସିସ୍ ହେଲା। ତ ଥାର୍ଡ ଷ୍ଟେପ୍ ହେଉଛି ନେଗୋସିଏସନ୍ ପିରିୟଡ଼। ନେଗୋସିଏସନ୍ ପିରିୟଡ଼ ମତଲବ ଯେଉଁ ଦେଖ, କନଫ୍ଲିକ୍ଟଟା କ'ଣ ଦୁଇ ଜଣଙ୍କ ଭିତରେ ହଉ କିମ୍ବା ଦୁଇଟା ଗ୍ରୁପ୍ ଭିତରେ ହଉ କିମ୍ବା ଦୁଇଟା ପାର୍ଟିଜ୍ ଭିତରେ ହଉ, କେବଳ ଦୁଇ ଜଣଙ୍କ ଭିତରେ ହେଲା। In the negotiation period, the two individuals discuss the most important behavior change and they want from the other and the changes they will willing to make solve. ସେମାନେ କରନ୍ତି, ଫାଷ୍ଟ ଦୁଇ ଜଣକୁ ରଖିବେ, ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ କ'ଣ ହେଲା ତାକୁ ଫାଇଣ୍ଡ ଆଉଟ୍ କରିବେ ନା ତୋର ପ୍ରୋବ୍ଲେମ୍ କେଉଁଠି ରହିଲା, ତୋର ପ୍ରୋବ୍ଲେମ୍ କେଉଁଠି ରହିଲା। ତ ତାକୁ କ'ଣ କରିବେ? ପ୍ରୋବ୍ଲେମକୁ ଫାଇଣ୍ଡ ଆଉଟ୍ କରିବେ। ଫାଇଣ୍ଡ ଆଉଟ୍ କଲା ପରେ ତାର କ'ଣ କରିବେ? ସଲ୍ୟୁସନକୁ ଖୋଜିବେ କି କ'ଣ କଲେ ତୋର ପ୍ରୋବ୍ଲେମଟା ସମାଧାନ ହେବ, କ'ଣ କଲେ ତୋ ପ୍ରୋବ୍ଲେମ ସମାଧାନ ହେବ। Then each person must give something to receive something. ତ ଏଠି କ'ଣ କୁହାଯାଉଛି? ନେଗୋସିଏସନ୍ ପିରିୟଡ଼ରେ ଯେଉଁ ଦୁଇଟା ପାର୍ଟିଜର ଲୋକ ଏଠି ଥିବେ, ତ ଏମାନଙ୍କୁ ପଚାରିବ ତମର ପ୍ରୋବ୍ଲେମ କ'ଣ, ୟାଙ୍କୁ ପଚାରିଯିବ ତମର। ଇଏ ହେଲା ପାର୍ଟି ଏ, ଇଏ ହେଲା ପାର୍ଟି ବି। ତ ଏମାନଙ୍କ ଭିତରେ କ'ଣ ଚାଲିଛି? କନଫ୍ଲିକ୍ଟ ଚାଲିଛି। ତ ଏମାନଙ୍କ ଭିତରେ କନଫ୍ଲିକ୍ଟ ହେଲେ ୟାକୁ କି କରାଯିବ? ନେଗୋସିଏସନ୍ ଏମାନଙ୍କ ଦୁଇ ଜଣଙ୍କ ଭିତରେ କରାଯିବ। ତ ଫାଷ୍ଟ ଏ ପାର୍ଟିକୁ ପଚାରିବ ତମର ପ୍ରୋବ୍ଲେମ କ'ଣ ରହିଲା, ତମର ଡିମାଣ୍ଡ କ'ଣ ରହିଲା, ତମର ଏକ୍ସପେକ୍ଟେସନ କ'ଣ ରହିଛି। ସେକେଣ୍ଡରେ ବି ଲୋକକୁ ବି ସେଇ ସେମ୍ ପଚରାଯିବ। ଦେନ୍ ବଟ୍ ମେନ୍ ମେନ୍ ଲୋକ ଏଠି ଥିବେ, ବଟ୍ ଯେଉଁ ଅଦର ପାର୍ଟିର ଅଦର ମେମ୍ବର ମାନେ ବି ଥିବେ, ତ ସେମାନେ କ'ଣ କରିବେ? ସେମାନେ କେବଳ ୱାଚ୍ କରିବେ, ସେମାନେ କିଛି ସେଥିରେ ପାର୍ଟିସିପେଟ୍ ନେଗୋସିଏସନରେ କରିପାରିବେନି। କେବଳ ବୋର୍ଡ କାହାକୁ ଡାକିଛି? ଏ ମେମ୍ବରକୁ ଡାକିଛି, ବି ମେମ୍ବର ହେଡ୍କୁ ଡାକିଛି। ତ ଅଦର ଲୋକମାନେ କ'ଣ କରିବେ? ତାଙ୍କୁ କେବଳ ୱାଚ୍ କରିବେ, ସେମାନେ କିଛି ଡିସିସନ୍ ନେଇପାରିବେ ନାହିଁ। Then the group breaks into two negotiation party. ତାପରେ କ'ଣ ହେଲା? ଟୁ ନେଗୋସିଏସନ୍ ପାର୍ଟିରେ ହେଇଗଲା। ଦେନ୍ ଦି ଭାଗରେ ହେଲେ ତୋର ଦାୟିତ୍ୱ ଏଇଟା, ତୋର ଭାଗ ଏଇଟା। ଯେମିତି ଘରେ ଆମର କହୁଛନ୍ତି ତୋ ଭାଗ ଏଇଟା ରହୁଛି, ତୋ ଭାଗ ଏଇଟା ରହୁଛି। ତ ଅଲ୍ ଏଗ୍ରିମେଣ୍ଟକୁ ଆଗ କ'ଣ କହୁଛେ? ରିଟିନ୍ରେ ଲେଖାଯାଉଛି। ତ ଯାହା କିଛି ଯାହା ବି କିଛି ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରିବନି ବୋଲି ସେ କ'ଣ କଲେ? ଲେଖିକି ରଖିଲେ। ତ ଏଇ ଯେଉଁ ଦୁଇଟା କପି କରାଗଲା, ଗୋଟେ କପି ଏ ଗ୍ରୁପକୁ ଦିଆଗଲା, ଗୋଟେ କପି ବି ଗ୍ରୁପକୁ ଦିଆଗଲା କି ତୁ ଏଇଟା ଡିମାଣ୍ଡ କରିଥିଲୁ, ତୋତେ ଏଇଗୁଡ଼ାକ ଦିଆଗଲା, ତୁ ଏଇଟା ଡିମାଣ୍ଡ କରିଥିଲୁ, ତୁ ଏଇଟା ନେଲୁ, କି ଫ୍ୟୁଚରରେ ତମ ଦୁଇ ଜଣଙ୍କ ଭିତରେ ଆଉ ପୁଣି କ'ଣ ହବ, ନେକ୍ସଟ ଟାଇମ୍ ଯେମିତି କନଫ୍ଲିକ୍ଟ ଷ୍ଟାର୍ଟ ନ ହୁଏ। ଏଇଟା ହେଉଛି ତମର ନେଗୋସିଏସନ୍ ପିରିୟଡ଼। ନେଗୋସିଏସନ୍ ପିରିୟଡ଼ରେ କ'ଣ କଲେ? ଟୁ ପାର୍ଟିରେ ଡିଭାଇଡ୍ କରିଦେଲେ। ଲାଷ୍ଟ ହେଉଛି ଆମର follow up meeting. Follow up meeting କ'ଣ ହେଲା? କଣ୍ଟ୍ରାକ୍ଟ ସେଟିଂ ହେଲା, ଇସ୍ୟୁ ଡାଇଗ୍ନୋସିସ୍ ହେଲା, ନେଗୋସିଏସନ୍ ପିରିୟଡ଼ ହେଲା। ଦେନ୍ ଫଲୋ ଅପ୍ ମିଟିଂରେ କ'ଣ ରହୁଛି?
ମାନେ ଏଗ୍ରିମେଣ୍ଟ ସରିଗଲା, ଏଗ୍ରିମେଣ୍ଟରେ ସବୁ ରାଜି ହେଇଗଲେ, ତ ନେକ୍ସଟ ଷ୍ଟେପ୍ ରହୁଛି ତ follow up meeting. Follow up ମିଟିଂରେ କ'ଣ ପାଏ ସେ whether the contract have been honoured or to assess the impact of contract. ଯେଉଁ କଣ୍ଟ୍ରାକ୍ଟଟା ନିଆଗଲା, ଯେଉଁ ଏଗ୍ରିମେଣ୍ଟଟା ନିଆଗଲା, ସେମାନେ ଠିକ୍ରେ ତାକୁ ପାଳୁଛନ୍ତି କି ନାହିଁ, ଠିକ୍ସେ ତାକୁ ଫଲୋ କରୁଛନ୍ତି, ସେଇ ରୁଲ୍ ରେଗୁଲେସନ୍, ଯେଉଁ ରୁଲ୍ ରେଗୁଲେସନ୍ ଦି ପାର୍ଟିସ୍ ପାଇଁ ରଖିଲା, ସେ ଦି ପାର୍ଟି ସେଇ ରୁଲ୍ ରେଗୁଲେସନ୍କୁ ଫଲୋ କରୁଛନ୍ତି କି ନାହିଁ, ସେଥିପାଇଁ କ'ଣ ଗୋଟେ ଫଲୋ ଅପ୍ ମିଟିଂ କରାଯିବ। ଦୁଇ ପାର୍ଟିକୁ ଡକାଯିବ, ତମେ ଏଇ ନିୟମ ଗୁଡ଼ାକ ମାନୁଛ, ତମେ ଏଇ ରୁଲ୍ ରେଗୁଲେସନ୍ ଫଲୋ କରୁଛ? ସେମାନେ ଯଦି ହଁ କଲେ, ତାହେଲେ ଅନର ହିସାବରେ କ'ଣ ଚାଲିଲା, ବୋର୍ଡ଼ ଅଫ୍ ଡାଇରେକ୍ଟର ହିସାବରେ କ'ଣ ନେଗୋସିଏସନ୍ ଟେକ୍ନିକ୍ସଟା କାମ କରାଗଲା। ତ ନେଗୋସିଏସନ୍ ଟେକ୍ନିକ୍ସଟା କେଉଁଠି ୟୁଜ୍ ହୁଏ? ଆମ ଇଫେକ୍ଟିଭ ଇନ୍ କେଉଁଠି ରହୁଛି? ପଜିଟିଭ୍ ଇମ୍ପ୍ରୁଭମେଣ୍ଟ ଦ ସିଚୁଏସନ୍ରେ ସେ କ'ଣ କରୁଛି? ଇମ୍ପ୍ରୁଭମେଣ୍ଟ ତାକୁ କରୁଛି। ଅର୍ଗାନାଇଜେସନରେ ଆମେ କ'ଣ କ'ଣ ୟୁଜ୍ କଲେ? ରୋଲ୍ ନେଗୋସିଏସନ୍ ଟେକ୍ନିକ୍ସ ୟୁଜ୍ କରୁଛନ୍ତି ଆଉ ରୋଲ୍ ଆନାଲିସିସ୍ ଟେକ୍ନିକ୍ସ ୟୁଜ୍ କରୁଛନ୍ତି। ପ୍ରିଭିୟସରେ ତୁମକୁ ରୋଲ୍ ଆନାଲିସିସ୍ ଟେକ୍ନିକ୍ସ ପଢ଼େଇଥିଲି, ତାର ବି ଷ୍ଟେପ୍ସ ପଢ଼େଇଥିଲି। ଆଜି ଆମେ ପଢ଼ିଲେ ରୋଲ୍ ନେଗୋସିଏସନ୍ ଟେକ୍ନିକ୍ସର କ'ଣ ଷ୍ଟେପ୍ ଗୁଡ଼ାକ। ତ ଆଜି ସରିଗଲା। ଭାବୁଛି ତମେ ଭଲସେ ବୁଝିଥିବ steps involve in regulation ଯଦି role and negotiation techniques. Thank you.